ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ।
ବୈଦିକ ଜ୍ୟୋତିଷ ଅନୁସାରେ ଫେବୃଆରୀ ମାସରେ ଗ୍ରହ ରାଶି ପରିବର୍ତ୍ତନ ରାଜଯୋଗ ସୃଷ୍ଟି କରିବ। ଏହି ରାଜଯୋଗର ଗଠନ ଏହି ରାଶିର ଲୋକଙ୍କ ଜୀବନ ଉପରେ ପ୍ରଭାବ ପକାଇବ। ବୁଧ 3 ଫେବୃଆରୀ 2026ରେ କୁମ୍ଭ ରାଶିରେ ପ୍ରବେଶ କରିବେ। ଶୁକ୍ର 6 ଫେବୃଆରୀରେ କୁମ୍ଭ ରାଶିରେ ପ୍ରବେଶ କରିବେ। ଏହାପରେ ସୂର୍ଯ୍ୟ 13 ଫେବୃଆରୀରେ କୁମ୍ଭ ରାଶିରେ ଗୋଚର କରିବେ ଏବଂ ମଙ୍ଗଳ 23 ଫେବୃଆରୀରେ ଗୋଚର କରିବେ। ଏହି ଚାରୋଟି ଗ୍ରହ ଗୋଟିଏ ରାଶିରେ ଥିବାରୁ ଚତୁର୍ଗ୍ରହୀ ଯୋଗ ସୃଷ୍ଟି ହେବ। ଏହା ସହିତ ଲକ୍ଷ୍ମୀ ନାରାୟଣ ଯୋଗ, ଶୁକ୍ରାଦିତ୍ୟ ଯୋଗ, ଆଦିତ୍ୟ ମଙ୍ଗଳ ଯୋଗ, ବୁଧାଦିତ୍ୟ ଯୋଗ ସୃଷ୍ଟି ହେବ। ଏଗୁଡ଼ିକର ପ୍ରଭାବ ଯୋଗୁଁ ଅନେକ ରାଶି ବିଶେଷ ଲାଭ ପାଇବେ। ଆସନ୍ତୁ ଜାଣିବା ଏହି ତିନି ରାଶିଙ୍କ ବିଷୟରେ। ମେଷ ରାଶିର ବ୍ୟକ୍ତିମାନେ ଏହି ରାଜଯୋଗରୁ ଲାଭ ପାଇବେ। ମେଷ ରାଶିର ଲୋକଙ୍କ ପାଇଁ ଭଲ ଦିନ ଆରମ୍ଭ ହେବ। ଆପଣଙ୍କର ଆୟ ବୃଦ୍ଧି ପାଇବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆୟର ନୂଆ ଉତ୍ସ ଉଭା ହେବ। ଯଦି ଆପଣ ଏକ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଏହା କରିପାରିବେ। କନ୍ୟା ରାଶି। ଏ ରାଜଯୋଗର ପ୍ରଭାବରୁ କନ୍ୟା ରାଶିର ଲୋକମାନେ ବହୁତ ଲାଭ ପାଇବେ। ଆପଣ କୋର୍ଟ ମାମଲା ଜିତି ପାରନ୍ତି। ବ୍ୟବସାୟୀମାନେ ସେମାନଙ୍କର ଆୟରେ ବୃଦ୍ଧି ପାଇବେ। ଯେକୌଣସି ଦୀର୍ଘଦିନ ଧରି ପଡ଼ି ରହିଥିବା କାମରେ ସଫଳତା ମିଳିପାରେ। ଚାକିରି ପରିବର୍ତ୍ତନ ଆପଣଙ୍କୁ ଲାଭ ଦେଇପାରେ। ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ରାଜଯୋଗର ଗଠନ ଫଳପ୍ରଦ ହେବ। ଏହା ଆପଣଙ୍କ ପାଇଁ ଏକ ଭଲ ସମୟର ଆରମ୍ଭ ହେବ। ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଆପଣଙ୍କ ସମ୍ମାନ ବୃଦ୍ଧି ପାଇବ। ବିବାହିତ ଲୋକଙ୍କର ସମୟ ଭଲ ରହିବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟ ସଫଳ ହେବ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।